ୱାଓ, ଦେଖିପାରୁଥିବେ କେତେ ମୁହଁଟା ପୁରା ସଫା ଆଉ ପରିଷ୍କାର ଲାଗୁଛି। ହାତ ମାରିଲେ ବିଲକୁଲ ସଫ୍ଟ ଲାଗିବ, କାରଣ ଦହି ଏଥିରେ ଥିଲା। ମୁହଁଟା ପୁରା ସଫା ଗୋରା ଦେଖାଯିବ, ସୁନ୍ଦର ବି ଦେଖାଯିବ। ନିହାତି ଆପଣମାନେ ଥରେ ଥରେ କରିକି ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସବୁ ସଦସ୍ୟଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ରେମେଡି ନେଇକି ଆସିଛି, ଯାହାକି ଆପଣମାନେ ଯଦି ତାକୁ ଲଗେଇବେ ନିହାତି ଆପଣମାନଙ୍କର ଦେଖିବେ ମୁହଁ ଗୋରା ହେବ ଆଉ ସୁନ୍ଦର ହେବ। ଯେଉଁମାନେ ବି ମୁହଁକୁ ଗୋରା ଆଉ ସୁନ୍ଦର କରିବା ପାଇଁ ଚାହୁଁଥିବେ, ଏଇ ରେମେଡି ସେମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟିକୁ ବନେଇକି ଷ୍ଟାର୍ଟ କରିବା, ଦେଖିବା ଆଜିର ରେମେଡିରେ କ'ଣ କ'ଣ ସବୁ ଅଛି। ଆଉ ପୁଅ ଝିଅ ସମସ୍ତେ ଏହାକୁ ଲଗେଇ ପାରିବେ, ମୁହଁକୁ ଗ୍ଲୋ କରେଇ ପାରିବେ, ଗୋରା କରିପାରିବେ, ସୁନ୍ଦର ବି କରିପାରିବେ। ତ ବିଲକୁଲ ଆଉ ଡେରି କରିବାନି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଦେଖନ୍ତୁ ମସୁର ଡାଲି। ମସୁର ଡାଲି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ, ମୁହଁକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଠି ମସୁର ଡାଲିକି ଆପଣମାନେ ଏମିତି ତାର ପାଉଡ଼ରକୁ ବି ନେଇପାରିବେ, ନାଇଁ ତ ଆପଣମାନେ ଏମିତି ବତୁରେଇକି ମଧ୍ୟ ତାର ପେଷ୍ଟ କରିକି ମଧ୍ୟ ଲଗେଇ ପାରିବେ। ତ ଏଠି ମୁଁ ମସୁର ଡାଲିକି ବତୁରେଇକି ରଖିଦେଇଛି ଅଧଘଣ୍ଟା ପୂର୍ବରୁ। ଦେଖନ୍ତୁ କେତେ ବଢ଼ିଆ ସେଇଟା ଫୁଲି ଯାଇଛି। ତ ଏବେ କ'ଣ କରିବା, ଆକୁ ଆମେ ତାର ଗୋଟେ ପେଷ୍ଟ ବନେଇକି ଆଣିବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଗୋଟେ ମିକ୍ସିଂ ଜାର୍ ନେଇଯିବା ଯେଉଁଥିରେ ଆମେ ମସଲା ବାଟନ୍ତି। ତ ସେଥିରେ ମସୁର ଡାଲିକି ଆମେ ଏଥିରେ ଦେଇଦେବା, କାରଣ ପେଷ୍ଟ କରିବା ପାଇଁ ବହୁତ ଭଲ କାମ କରିବ ଏଇଟା, ବଢ଼ିଆ ସେ ପେଷ୍ଟ ହେଇଯିବ ଆମର। ଯଦି ଆପଣମାନଙ୍କ ପାଖରେ ଶିଳ ବି ଅଛି, ଶିଳରେ ବି ମଧ୍ୟ ଆପଣମାନେ ଏହାକୁ ବାଟି ପାରିବେ। ତ ନେକ୍ସଟ ଆମେ ନେବା ସେଥିରେ କ'ଣ କରନ୍ତୁ, ଦେଖନ୍ତୁ ସେଥିରେ ଦହି ଟିକେ ନେଇଯିବା। ତ ମସୁର ଡାଲି ସାଙ୍ଗରେ ଦହି ଦୁଇଟା ଯାକ ମିଶେଇକି ଆମେ ୟାକୁ ବାଟିଦେବା, ଯେମିତି ବଢ଼ିଆ ସେ ପେଷ୍ଟ ବନିଯିବ। ବିଲକୁଲ ପାଣି ଏଥିରେ ଆପଣମାନେ ଆଡ଼୍ କରିବେନି। ଦହିରେ ଫ୍ରେଣ୍ଡସ୍ ଥାଏ ଲାକ୍ଟିକ୍ ଏସିଡ୍, ତା ସହିତ ଆମର ଏଇଟା କ୍ଲିନଜିଂ ପ୍ରପର୍ଟି ରହେ, ମଇଶ୍ଚରାଇଜର କାମ କରେ, ମୁହଁକୁ ଗୋରା ସୁନ୍ଦର କରିବା ପାଇଁ ଦହି ବହୁତ ଭଲ କାମ କରିଥାଏ। ସବୁ ପ୍ରକାର କଳାପଣକୁ, ଟ୍ୟାନିଂକୁ ମୁହଁରୁ ହଟେଇଥାଏ, ରଙ୍ଗକୁ ଆମର ସଫା କରେ। ତ ଏଥିରେ କ'ଣ କରିବା, ଗୋଟେ ବଡ଼ ଚାମଚ ପାଖାପାଖି ଆମେ ଦହିକୁ ଏଥିରେ ମିଶାଇ ନେଇଯିବା। ତ ଏବେ ଦୁଇଟା ଯାକ ଜିନିଷକୁ ପେଷ୍ଟ କରିକି ତାକୁ ନେଇ ଆସିବା। ତବେ ଦେଖନ୍ତୁ ମୁଁ ମସୁର ଡାଲି ଆଉ ଦହିକୁ ବଢ଼ିଆ ସେ ବାଟିକି ନେଇ ଆସିଛି, କେତେ ବଢ଼ିଆ ସେ ପେଷ୍ଟ ଆମର ଏଠି ବନିଯାଇଛି। ତ ମସୁର ଡାଲି ଫ୍ରେଣ୍ଡସ୍ ଆମର କ'ଣ କରିଥାଏ ନା, ଏଥିରେ ମସୁର ଡାଲିରେ ବ୍ଲିଚିଂ ପ୍ରପର୍ଟି ରହିଥାଏ, ଯାହାକି ସ୍କିନ୍କୁ ଆମର ନ୍ୟାଚୁରାଲି ବ୍ଲିଚ୍ କରିଥାଏ, ଦାଗ ଚିହ୍ନକୁ କମ୍ କରି ମୁହଁର ଗ୍ଲୋକୁ ବଢ଼ାଏ, ତା ସହିତ କ୍ଲିନଜିଂ ପ୍ରପର୍ଟି ରୁହେ, ତା ସହିତ ସ୍କ୍ରବ୍ରେ କାମ କରେ। ମାନେ ଗୋଟେ ଜିନିଷ ଆମର ତିନି ତିନିଟା କାମ କରିଥାଏ ମୁହଁରେ। ତ ଯେତେ ବି ସ୍କ୍ରବ୍ କରିବା ଦ୍ୱାରା ମୁହଁରେ ଯେତେ ବି ଆମର ମଇଳା ଥିବ, ଟ୍ୟାନିଂ ଥିବ, ତା ସହିତ ଯେତେ ଆମର ମୁହଁରେ ଡେଡ୍ ସେଲ୍ ଥିବ, ମାନେ ମୃତ କୋଶିକା, କଳା ଧଳା ଯେଉଁ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ, ତାକୁ ବାହାର କରିବା ପାଇଁ ବହୁତ ଭଲ ହୋଇଥାଏ। ସ୍କ୍ରବ୍ କରିବା ଦ୍ୱାରା ମୁହଁର ଗ୍ଲୋଟା ବି ବଢ଼େ, ତା ସହିତ କ୍ଲିନଜିଂ ବ୍ଲିଚିଂ ପ୍ରପର୍ଟି ହେତୁ ମୁହଁର ଗ୍ଲୋ ବି ବଢ଼ିବ। ତ ନିହାତି ଆମ ମୁହଁଟାକୁ ଲଗାଇବା ଦ୍ୱାରା କ'ଣ ହେବ, ଗୋରା ହେବ ଆଉ ସୁନ୍ଦର ହେବ। ତ ଏଇଥିରେ ଆମେ ଆଉ କେତୋଟି ଜିନିଷକୁ ଏବେ ମିଶାଇବା, ଯାହାକି ଆଉ ୟାକୁ ଟିକେ ଇଫେକ୍ଟିଭ କରିବ, ୟାର ଟିକେ ପ୍ରପର୍ଟିଜ୍କି ଆହୁରି ବଢ଼େଇବ। ତ ଏବେ ଦେଖନ୍ତୁ ଏଇ ଦୁଇଟା ଯାକ ଜିନିଷ ତ ପେଷ୍ଟ ଏଠି ବନିକି ରେଡ଼ି ହେଇଛି। ତ ଏବେ ଏଇଥିରେ ଦେବା ଦେଖନ୍ତୁ ଅଳ୍ପ ଟିକେ ଅଟାକୁ ଦେଇଦେବା। ଅଟା ଦେବା ଦ୍ୱାରା କ'ଣ ହେବ, ଅଟା ମଧ୍ୟ ଆମ ଗ୍ଲୋକୁ ବଢ଼ାଇବା ପାଇଁ, ସ୍କିନ୍କୁ ଟାଇଟ୍ କରିବା ପାଇଁ, ତା ସହିତ ମୁହଁକୁ ଗୋରା ସୁନ୍ଦର କରିବା ପାଇଁ ବହୁତ ଭଲ କାମ କରିଥାଏ। ମସୁର ଡାଲି ମଧ୍ୟ ଆମ ପୋର୍ସକୁ ଟାଇଟ୍ କରେ, ମୁହଁକୁ ଟାଇଟ୍ କରିଥାଏ। ତ ଏଠି ଦେଖନ୍ତୁ ଅଟା ଟିକେ ମଧ୍ୟ ମିଶାଇ ନେଇଗଲେ। ତ ତିନିଟା ଯାକ ଜିନିଷକୁ ବଢ଼ିଆ ସେଠି ମିକ୍ସ କରି ନେଇଯିବା। ତାପରେ ଦେବା ଏଥିରେ ଟିକେ ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ରହିଥାଏ, ଯାହାକି ଆମ ଦାଗ ଚିହ୍ନକୁ କମ୍ କରିବା ସହିତ ମୁହଁର ଗ୍ଲୋକୁ ବଢ଼େଇବ। ତ ଅଳ୍ପ ଟିକେ ଲେମ୍ବୁ ନିହାତି ଭାବରେ ମିଶାଇବେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ଏହାକୁ ସ୍କିପ୍ ବି କରିପାରିବେ। ତ ଏବେ ଏଥିରେ ଦେଇଦେବା ଦେଖନ୍ତୁ ଗୋଟେ ଚୁଟକି ହଳଦୀ। ତ ହଳଦୀ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଥାଏ, ରଙ୍ଗକୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ ବହୁତ ଭଲ କାମ କରେ। ହଳଦୀ ମଧ୍ୟ ଆମ ରଙ୍ଗକୁ ସଫା କରିକି ଆମ ସ୍କିନ୍ କଲର୍, ଆପଣଙ୍କର ଯାହା ବି କଲର୍ ହେଇଥାଉ ନା କାହିଁକି, ଆପଣଙ୍କ କମ୍ପ୍ଲେକ୍ସନକୁ ବ୍ରାଇଟ୍ କରିବ, ମାନେ ମୁହଁର ଗ୍ଲୋକୁ ବଢ଼େଇବ, ରଙ୍ଗକୁ ଫିଟେଇବ। ତ ଏଥିରେ ହଳଦୀ ଅଳ୍ପ, ବେଶୀ ନେବେନି, ବସ୍ ଅଳ୍ପ ଚୁଟକି ହେଲେ ସଫିସିଏଣ୍ଟ। ତ ଏବେ ଏଥିରେ ଅଳ୍ପ ଟିକେ ମହୁକୁ ଦେବା। ମହୁ ମଇଶ୍ଚରାଇଜର କାମ କରିବ, ତା ସହିତ ମହୁ ମଧ୍ୟ ଆମର କ୍ଲିନଜିଂ ପ୍ରପର୍ଟି ରହିଥାଏ ମହୁରେ, ନ୍ୟାଚୁରାଲ ବ୍ଲିଚ୍ ମଧ୍ୟ କାମ କରିଥାଏ ମହୁ। ତ ସବୁ ସ୍କିନ୍ ଟାଇପ୍ ପାଇଁ ଏଇଟା ସୁଟ୍ କରେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଅଛି, ସେମାନେ ନିହାତି ଭାବରେ ମହୁକୁ ଏମିତି ଲଗାନ୍ତୁ, ଦେଖିବେ ସେମାନଙ୍କ ବହୁତ ବଢ଼ିଆ କାମରେ ଆସିବ। ମୁହଁରେ ଆଉ ଯେଉଁ ଚିପଚିପା, ମାନେ ମୁହଁଟା ଆମର ଯେଉଁ ଟିକେ ଡ୍ରାଏ ଡ୍ରାଏ ଲାଗେ, ଫାଟଲା ଫାଟଲା ଲାଗେ ନା, ତ ସେଇଟା ଆଉ ବିଲକୁଲ ବି ରହିବନି, ମୁହଁଟା ସଫ୍ଟ ଆଉ ସ୍ମୁଥ୍ ହେଇକି ରହିବ। ତ ଏବେ ଦେଖନ୍ତୁ ସବୁ ଜିନିଷକୁ ବଢ଼ିଆ ସେ ଆମେ ମିଶାଇ ନେଇଗଲେ, ତ ଆମର ପ୍ୟାକ୍ ଏଠି ବନିକି ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଏଇଟା କେମିତି କ'ଣ ଲଗେଇବା ସେଟା ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡ, ସେ ପ୍ୟାକ୍କୁ ଲଗାଇବା ପୂର୍ବରୁ ଆପଣମାନେ ମୁହଁକୁ ସଫା କରିକି ୟାକୁ ଲଗେଇବେ। ମୋ ମୁହଁ ଏଠି କ୍ଲିନ୍ ଅଛି, ତ ମୁଁ ଏବେ ଏଠି ଲଗେଇ ନେବି। ତ ୟାକୁ ସଫା ପରିଷ୍କାର ମୁହଁରେ ହିଁ ଲଗେଇବେ। ବାସ୍ ୟାକୁ ଅଳ୍ପ ଟିକେ ଲଗେଇବା ପୂର୍ବରୁ ଭଲସେ ମିକ୍ସ କରି ନେଇଯିବେ। ତାକୁ ମୁହଁରେ ଭଲରେ ଲଗେଇକି ତାକୁ କ'ଣ କରିବେ, ହାଲକା ହାଲକା ଏମିତି ଘଷି ନେବେ। ତ ଏମିତି ଘଷିବା ଦ୍ୱାରା କ'ଣ ହେବ ନା, ଏଇଟା ଗୋଟେ ଭଲ ସ୍କ୍ରବ୍ର କାମ କରିବ, ଏକ୍ସଫୋଲିଏସନ୍ ହେବ ଆମ ସ୍କିନ୍ଟା। ତା ସହିତ ସ୍କିନ୍ଟା ଆମର ଯେତେ ଏମିତି ଘଷି ହେବ ନା, ମାସାଜ ହେବ, ସ୍କିନ୍ର ବ୍ଲଡ଼ ସର୍କୁଲେସନଟା ବଢ଼ିବ, ମୁହଁର ଗ୍ଲୋଟା ବି ବଢ଼ିବ। ତ ଏମିତି କରିକି ତାକୁ ହାଲକା ହାଲକା ଏମିତି ଘଷିକି ଟୋଟାଲ ମୁହଁରେ ସବୁଆଡ଼େ ଟିକେ ଟିକେ ହାଲକା ହାଲକା ଏମିତି ଏମିତି କରିକି ସର୍କୁଲାର ମୋସନରେ 2 ମିନିଟ୍ ପାଇଁ ମୁହଁରେ ବଢ଼ିଆ ସେ ଲଗେଇକି ଘଷି ନେବେ। ତ ଏଇଟା ବି ଲଗେଇଲେ ଆମକୁ ଆଉ ଗୋଟେ ଜିନିଷ ଫାଇଦା ମିଳିବ, ଆମର ଯେତେ ବି ମୁହଁରୁ କଳା ଦାଗ ଚିହ୍ନ ଅଛି ସେଗୁଡ଼ା ସବୁ ହଟିବ, କାରଣ ଲେମ୍ବୁ ଏଥିରେ ଅଛି, ଦହି ଅଛି।
ହଳଦୀ ବି ଅଛି, ମହୁ ବି ଅଛି। ଏଇ ଚାରିଟା ଯାକ ଜିନିଷ ବେଷ୍ଟ ହେଇଥାଏ କଳା ଦାଗ ଚିହ୍ନକୁ କମ୍ କରିବା ପାଇଁ। ତ ଆପଣମାନଙ୍କ ମୁହଁରେ ଯେତେ ବି କଳା ଦାଗ ଚିହ୍ନ ଥିବ, ତାକୁ ଦୂର କରିବା ସହିତ ମୁହଁକୁ ଆମର ଗୋରା କରିବା ଆଉ ସୁନ୍ଦର କରିବ। ତ ନିହାତି ଆପଣମାନେ ଲଗେଇକି ଦେଖନ୍ତୁ, ଗୋଟେ ସପ୍ତାହର ଚ୍ୟାଲେଞ୍ଜ ନେଇକି ଦେଖନ୍ତୁ, ମାତ୍ର 7 ଦିନ ରେଗୁଲାର ଆପଣ ରୁଟିନ୍କୁ ଆଡ଼୍ କରନ୍ତୁ, ରେଗୁଲାରକୁ 7 ଦିନ ଲଗାନ୍ତୁ, ତ ନିହାତି ଆପଣମାନଙ୍କୁ ଚେଞ୍ଜେସ୍ ଜଣାପଡ଼ିବ ଆପଣଙ୍କ ସ୍କିନ୍ରେ। ଦେଖିବେ ମୁହଁଟା କେତେ ସଫା ପରିଷ୍କାର ଲାଗୁଛି, ଗ୍ଲୋଟା ଆପଣଙ୍କ ମୁହଁରେ ଦେଖାଯାଉଛି। ଇନଷ୍ଟାଣ୍ଟଲି ତ ଏଇଟା ରେଜଲ୍ଟ ଦିଏ। ଆପଣମାନେ ଲଗେଇକି ଧୋଇ ସାରିଲା ପରେ ଦେଖିବେ ମୁହଁଟା କେତେ ବଢ଼ିଆ ଦେଖାଯିବ। ତା ସହିତ ଯଦି 7 ଦିନ ରେଗୁଲାର ଲଗାଉଛନ୍ତି, ପୁରା ମ୍ୟାଜିକ୍ ହେବ, ଆପଣଙ୍କ ରଙ୍ଗ ସଫା ହେବ, ମୁହଁ ଗୋରା ଦେଖାଯିବ, ସୁନ୍ଦର ବି ଦେଖାଯିବ। ଆପଣମାନେ ନିଜେ ସେଇଟା ଫିଲ୍ କରିପାରିବେ, କାରଣ ମସୁର ଡାଲି ବହୁତ ବେଷ୍ଟ ହେଇଥାଏ ସ୍କିନ୍ ହ୍ୱାଇଟନିଂ ପାଇଁ, ମାନେ ମୁହଁକୁ ଗ୍ଲୋ କରିବା ପାଇଁ, ଗୋରା ସୁନ୍ଦର କରିବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ମୁହଁରେ ଏଟାକୁ ଲଗେଇ ନେଇଗଲି। ତ ୟାକୁ ମୁଁ ଏବେ 20 ମିନିଟ୍ ମୁହଁରେ ବଢ଼ିଆ ସେ ରଖିଦେବି ପୁରା ଶୁଖିବା ପାଇଁ, କାରଣ ଏଇଟା ଟିକେ ଟାଇମ୍ ଲାଗିବ ଶୁଖିବା ପାଇଁ। ଯେତେବେଳେ ପୁରା ଟିକେ ଟାଇଟ୍ ଟାଇଟ୍ ହେଇଯିବ ସେତେବେଳେ। ଆଉ ଗୋଟେ ଜିନିଷ, ୟାକୁ ଆପଣମାନେ ବେକରେ ବି ଟିକେ ଲଗେଇ ନେବେ, କାରଣ ବେକ ମୁହଁର କଲର୍ ଦୁଇଟା ଯାକ ସେମ୍ ରହିଲେ ଭଲ। ତ ବେକ ମୁହଁ ଦୁଇଟା ଯାକ ପାଇଁ ଏଇଟା ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ମୁହଁରେ ବେକରେ ଦୁଇଟା ଯାକ ଲଗେଇ ନେଇଗଲି। ତ ୟାକୁ ଏବେ ମୁଁ ଟୋଟାଲ୍ ଛାଡ଼ିଦେବି ମୁହଁରେ 20 ମିନିଟ୍ ପୁରା ବଢ଼ିଆ ସେ ଶୁଖିବା ପାଇଁ। ଯେତେବେଳେ 20 ମିନିଟ୍ ପୁରା ଶୁଖିଯିବ, ତାପରେ ମୁଁ 20 ମିନିଟ୍ ପରେ ଦେଖନ୍ତୁ, ମୁହଁରେ ବଢ଼ିଆ ସେଇଟା ଶୁଖି ସାରିଛି, ଆବଜର୍ଭ ହେଇସାରିଛି, ମାନେ ସ୍କିନ୍ଟା ଆମର ଟିକେ ଟାଣି ଟାଣି ହେଲା ପରିକା ଲାଗିବ। ତ ସେତେବେଳେ ଆପଣମାନେ ଜାଣିବେ ଯେ ବଢ଼ିଆ ସେ ଶୁଖିଗଲା, ପୁରା ଚମଡ଼ା ଉରିବ, ପୁରା ଟାଣି ଟାଣି ହେଇଯିବ। ତାପରେ ଆପଣମାନେ କ'ଣ କରିବେ, ଟିକେ ହାଲକା ଓଦା କରିକି ୟାକୁ ମୁହଁକୁ ଆପଣମାନେ ଟିକେ ଓଦା କରିଦେବେ, ଏମିତି ଟିକେ ଘଷି ନେଇଯିବେ। ତ ଏବେ ମୁହଁକୁ ଧୋଇଦେବା। 20 ମିନିଟ୍ ପରେ ସାଧା ପାଣିରେ ମୁହଁକୁ ଧୋଇଦେବା। ତ ୱାଓ, ଦେଖିପାରୁଥିବେ କେତେ ମୁହଁଟା ପୁରା ସଫା ଆଉ ପରିଷ୍କାର ଲାଗୁଛି। ହାତ ମାରିଲେ ବିଲକୁଲ ସଫ୍ଟ ଲାଗିବ, କାରଣ ଦହି ଏଥିରେ ଥିଲା। ମୁହଁଟା ପୁରା ସଫା ଗୋରା ଦେଖାଯିବ, ସୁନ୍ଦର ବି ଦେଖାଯିବ। ନିହାତି ଆପଣମାନେ ଥରେ ଥରେ କରିକି ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରିବେ କେତେ ଏଇଟା ମ୍ୟାଜିକାଲି କାମ କରିଥାଏ ଆମ ସ୍କିନ୍ରେ ମୁହଁକୁ ଗୋରା ଆଉ ସୁନ୍ଦର କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏମିତି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ରହୁଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓ ନେକ୍ସଟ ରେମିଡ଼ିରେ। ତ ଆଉ ଗୋଟେ ଜିନିଷ, ଆପଣମାନେ ଏଇ ରେମିଡ଼ିକୁ ମଧ୍ୟ ସପ୍ତାହକୁ 3 ଥର ଲଗେଇ ପାରିବେ। ରେଗୁଲାର ବେସିସ୍ରେ ଯଦି ଲଗାଉଛନ୍ତି ତ ବହୁତ ଭଲ କଥା। ଯଦି ଟାଇମ୍ ନ ହେଉଛି, ତାହେଲେ ଦିନେ ଛଡ଼ା ଦିନେ ଅଲ୍ଟରନେଟିଭ୍ ଡେରେ 3 ଥର ଲଗାନ୍ତୁ ସପ୍ତାହକୁ। ପୁଅ ଝିଅ ସମସ୍ତେ, ଟିନେଜର୍ସ ମାନେ ବି ୟାକୁ ଲଗେଇ ପାରିବେ। ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ଖରାରୁ ଆସୁଛନ୍ତି, ନିହାତି ଭାବରେ ଲଗାନ୍ତୁ। ଆପଣଙ୍କ ସ୍କିନ୍ଟା ଦେଖିବେ କେତେ ଗୋରା ଆଉ ସୁନ୍ଦର ହେବ, ବିଲକୁଲ ବି କଳା ପଡ଼ିବନି, ମୁହଁରେ କୌଣସି ବି ସମସ୍ୟା ଦେଖାଯିବନି। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching.